ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଓଡ଼ିଶା ଆଉ ଏକ କୀର୍ତ୍ତିନାମା ସ୍ଥାପନ କରିଛି। କିମ୍ସ ପଦ୍ମିନୀ ବଳ ମେମୋରିଆଲ ହସ୍ପିଟାଲର କିମ୍ସ ସୁପର ସ୍ପେଶାଲିଟି ଓ କିମ୍ସ କ୍ୟାନ୍ସର ସେଣ୍ଟର ଉଦ୍ଘାଟିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ, କିଟ୍ କିମ୍ସ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ପ୍ରମୁଖ ଉପସ୍ଥିତ ରହିଥିଲେ। କିମ୍ସର 300 ଶଯ୍ୟା ବିଶିଷ୍ଟ ଏହି ସୁପର ସ୍ପେଶାଲିଟି ହସ୍ପିଟାଲର ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା ରହିଛି। ଏଠାରେ ହୃଦରୋଗ ଚିକିତ୍ସା, ଭାସ୍କୁଲାର ସର୍ଜରୀ, ପ୍ଲାଷ୍ଟିକ୍ ସର୍ଜରୀ ଆଦି ବିଭାଗ ରହିଛି। ସେହିପରି 300 ଶଯ୍ୟା ବିଶିଷ୍ଟ କ୍ୟାନ୍ସରର ସେଣ୍ଟର ଆନ୍ତର୍ଜାତୀୟ ମାନର ରହିଛି। ଏଠାରେ ଭାରତୀୟ ଖ୍ୟାତିସମ୍ପନ୍ନ କର୍କଟ ରୋଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ବିଧୁ କଲ୍ୟାଣ ମହାନ୍ତି ଓ ନିର୍ଦ୍ଦେଶକ ରହିଛନ୍ତି। ଏଠାରେ ରୋଗୀର ରୋଗ ଚିହ୍ନଟଠାରୁ ଆରମ୍ଭ କରି ଚିକିତ୍ସାର ସୁବିଧା ପାଇପାରିବେ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ କିଟ୍ ଓ କିମ୍ସର ସଭାପତି ଶାଶ୍ୱତ ବଳ, କିଟ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସସ୍ମିତା ରାଣୀ ସାମନ୍ତ ଯୋଗ ଦେଇଥିଲେ। ତେବେ ଏହି ହସ୍ପିଟାଲ ହେଲେ ଲୋକେ ଅନେକ ଉପକୃତ ହେବେ ବୋଲି ଆଶା କରୁଛନ୍ତି। Bureau report, News 8 Odia.